ମହାନତା ଦେଖାଇଛନ୍ତି କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ସହରର ଜଣେ ମହିଳା ଭିକ୍ଷୁକ। ସେ ଆଜି ଫୁଲବାଣୀର ଜଗନ୍ନାଥ ମନ୍ଦିରକୁ ତାଙ୍କର ଜୀବନବ୍ୟାପୀ ଯେଉଁ ଭିକ୍ଷାବୃତ୍ତି କରି ଅର୍ଥ ଅର୍ଜନ କରିଥିଲେ, ତାକୁ ଆଜି ମନ୍ଦିର ପରିଚାଳନା କମିଟିକୁ ହସ୍ତାନ୍ତର କରିଛନ୍ତି। ସେ ମହାନ ମହିଳା ଆମ ସହିତ ଅଛନ୍ତି, ତା ସହିତ ଏଥିରେ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଅଛନ୍ତି, ପୂଜକ ମଧ୍ୟ ଅଛନ୍ତି। ପଚାରି ବୁଝିବା ଏଇ ନିଷ୍ପତ୍ତି ସିଏ ଆଜି କେମିତି ନେଲେ। କ'ଣ କହିବେ ମା, ଆଜି କେତେ ଟଙ୍କା ଆପଣ ଦାନ କରିଛନ୍ତି?
1,00,001 ଟଙ୍କା।
କ'ଣ କରିଛ ଆଜି? ଏସବୁ ପଇସା କେତେ ଦିନ ହେଲାଣି ତମେ ସବୁ ସଞ୍ଚୟ କରି ରଖିଥିଲ, କୋଉଠି ରଖିଥିଲ, କ'ଣ ହେଲା ଆଜି, କାହିଁକି ଦେଲ?
ମନ୍ଦିରକୁ ଦାନ କରିଦେଲି।
କେତେ ଦିନ ହେଲାଣି ଏ ପଇସା ସବୁ ରଖିଥିଲ? କେତେ ବର୍ଷ ହେଲାଣି?
ମୁଁ ବହୁତ ବହୁତ ଦିନ ହେଲା ରଖିଥିଲି ବ୍ୟାଙ୍କରେ। ହଁ।
କ'ଣ ପାଇଁ ଆଜି ଏମିତି ଭାବିଲ ଏଠି ଜଗନ୍ନାଥ ମନ୍ଦିରକୁ ଦେବୁ? ତମର ତ ଘର ନାହିଁ, ଦ୍ୱାର ନାହିଁ, ତମେ କାହିଁ ଭାବିଲ ଜଗନ୍ନାଥ ମନ୍ଦିର?
ମୋର କିଏ ନାହିଁ, ଜଗନ୍ନାଥ ଖାଉ ବୋଇଲେ।
କେଉଁ କାମରେ ଲାଗିବ ବୋଲି ସେ ପଇସା ଭାବୁଛ?
ସେଠି ଦେଉଳ କରିଦିଅ, ସେଠି ଗୋଟେ ଦେଉଳ ତିଆରି କରିଦିଅ।
ପୁରୁଣା ମନ୍ଦିରଟାକୁ ତିଆରି କରିଦେବ।
ହଁ, ପୁରୁଣା ମନ୍ଦିରକୁ ତିଆରି କରିଦିଅ।
ତମେ ଯେ ଏବେ ତାଙ୍କୁ ଦେଲ ମନ୍ଦିରକୁ ଲକ୍ଷେ ଟଙ୍କା, ତମେ କ'ଣ ଚାହୁଁଛ ତା ବଦଳରେ, କ'ଣ ଚାହୁଁଛ?
ହଁ, ମୁଇଁ ଚାହୁଁଛି ଏଇଠି ମନ୍ଦିର ହେବ ବୋଲି।
ଆଉ ତମର ଯେଉଁ ବୃଦ୍ଧାବସ୍ଥା ଆସିଲେ ଯେତେବେଳେ ଚାଲି ବୁଲି ପାରିବନି, ତମର ସେବା କିଏ କରିବ, କ'ଣ ଚାହୁଁଛ?
ଝିଅ ପାଳିତା ଝିଅ ରଖିଛି।
ନିହାତି ଭାବେ ସିଏ ଆଜି ବୃଦ୍ଧାବସ୍ଥାରେ ପହଞ୍ଚିଲେଣି, କିନ୍ତୁ ସିଏ ଯେଉଁ ମହାନତା ଦେଖେଇଛନ୍ତି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଉଦାହରଣ। ତେବେ ତାଙ୍କର ଏଇ ଯେଉଁ ଦୀର୍ଘ ଦିନର ସଞ୍ଚୟ ଥିଲା, ତା ପଛରେ ଜଣେ ପୂଜକଙ୍କର ପ୍ରତ୍ୟକ୍ଷ ଭାବେ ହାତ ଅଛି। ଜଣେ ଯେଉଁ ମନ୍ଦିର ଜଗନ୍ନାଥ ମନ୍ଦିରର ପୂଜାରୀ, ସିଏ ତାଙ୍କର ଯେଉଁ ଦୈନନ୍ଦିନ ଭିକ୍ଷା ମାଗି ଯାହା ଅର୍ଥ ରୋଜଗାର କରୁଥିଲେ, ତାକୁ ନେଇ ବ୍ୟାଙ୍କରେ ସିଏ ଡିପୋଜିଟ୍ କରୁଥିବେ। ପଚାରିବା ତାଙ୍କୁ କେମିତି କ'ଣ ଏଇ ଯେଉଁ ବୃଦ୍ଧ ମହିଳାଙ୍କ ସହିତ କେବେ ସଂସ୍ପର୍ଶରେ ଆସିଲ, କେମିତି କ'ଣ ତାଙ୍କର ସବୁ ଟଙ୍କା ତମର ଇଏ ହେଉଥିଲା?
ଜୟ ଜଗନ୍ନାଥ। ମୁଁ ଶଙ୍କର ଚନ୍ଦ୍ର ପାଢ଼ୀ, ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ। ସେ ମା ପୁରୁଣା ମନ୍ଦିର ଥିଲା ସମୟରେ ଭିକ୍ଷାବୃତ୍ତି କରୁଥିଲେ। ତାପରେ ମୁଁ ନଥିଲି। ମୁଁ ଯେତେବେଳେ ଆସିଲି ମନ୍ଦିରକୁ, ସେତେବେଳେ ସେ ମୋତେ କହିଲେ ଯେ ଆଉ ଏଠାରୁ ସଞ୍ଚୟ କିଛି ରଖିଦେଉଥାଅ ସବୁଯାକ, ଯାହାହେଲେ ପ୍ରଭୁଙ୍କର ମହତ୍ କାର୍ଯ୍ୟରେ ଲଗେଇବା। ତେଣୁକରି ମୁଁ ତାକୁ ନେଇକରି ପୋଷ୍ଟ ଅଫିସରେ ବାନ୍ଧି ଦେଉଥିଲି। ଆଜି ତାହା କାର୍ଯ୍ୟ ସଫଳ ହେବାକୁ ଯାଉଛି। ସେ ମା ଯାହା କହିଥିଲେ, ସେ ମା ମନ୍ଦିରକୁ ସେ ଅର୍ଥ ହସ୍ତାନ୍ତର କରିଛନ୍ତି।
କେତେ ବର୍ଷ ହେଲାଣି ଆପଣ ତାଙ୍କର ପଇସା ନେଇକି ଏମିତି ପୋଷ୍ଟ ଅଫିସରେ ବାନ୍ଧୁଥିଲେ ଏବଂ ସିଏ ଏଭଳି ନିଷ୍ପତ୍ତି ନେଇଥିବା କଥା ପୂର୍ବରୁ ଆପଣଙ୍କୁ ଜଣାଇଥିଲେ କି?
ହଁ, ଏଭଳି ନିଷ୍ପତ୍ତି ନେଇଥିବା କଥା ସେ ଆଗରୁ ଜଣାଇଥିଲେ, ଯେଉଁଟାକି ମୁଁ ସେଥିପାଇଁ ହିଁ ତାହା ସଞ୍ଚିତ କରି ରଖିଦେଉଥିଲି।
କ'ଣ କହିବେ, ଯେଉଁ ଠାକୁରଙ୍କ ଉଦ୍ଦେଶ୍ୟରେ ସିଏ ଆଜି ଦାନ କରିଦେଇଛନ୍ତି, ଏହା ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ କି ଦାନ ଧର୍ମ କରିବା ପାଇଁ?
ହଁ, ନିଶ୍ଚୟ। ମଣିଷ କିଛି ସଂସାରରୁ କିଛି ଶିଖିବା ଜିନିଷ ଥାଏ, ତେଣୁକରି ଆମେ ମଧ୍ୟ ତାଙ୍କଠୁ କିଛି ଶିଖିବା ଦରକାର।
ନିହାତି ଭାବେ ଯେଉଁ ଫୁଲବାଣୀ ଜଗନ୍ନାଥ ମନ୍ଦିର ପୂଜକ ରହିଥିଲେ, ସେ କହୁଥିଲେ ଯେ କେତେ ଦୀର୍ଘ ବର୍ଷ ହେଲାଣି ସେ ମାଆଙ୍କର ଯେଉଁ ଅର୍ଥ ନେଇକି ପୋଷ୍ଟ ଅଫିସରେ କିଭଳି ଭାବେ ଡିପୋଜିଟ୍ କରୁଥିଲେ। ମନ୍ଦିର ପରିଚାଳନା କମିଟିର ଏଠି ଜଣେ ସଦସ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେଉଁ ଅର୍ଥ ଆଜି ସିଏ ଦାନ କରିଛନ୍ତି, ଏ ଯେଉଁ ଲକ୍ଷେ ଟଙ୍କା, ସେଥିରେ ସିଏ କ'ଣ ସବୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ମହିଳାଙ୍କ ପାଇଁ ତାଙ୍କର ଅବଦାନ କ'ଣ ରହିବ, କ'ଣ କହିବେ?
ଜୟ ଜଗନ୍ନାଥ। ଏ ମା ମୋତେ 2 ମାସ ତଳେ ମୋତେ ଖବର ଦେଇଥିଲେ ଯେ କିଛି ପଇସା ମୁଁ ଭିକ୍ଷାବୃତ୍ତି କରି ରଖିଛି ବାପା, ନେଇକି ଜଗନ୍ନାଥ ମନ୍ଦିରରେ ଲଗାଇଦେ। କିନ୍ତୁ ମାଆଙ୍କର ମନ କଥା ମୁଁ ପଚାରି ବୁଝିଲି, ତାଙ୍କ ଇଚ୍ଛା ହେଉଛି ପୁରୁଣା ଜଗନ୍ନାଥ ମନ୍ଦିରକୁ ରକ୍ଷଣାବେକ୍ଷଣା କରି ସାଧୁ ସନ୍ଥ ଯେଉଁ ଆସୁଛନ୍ତି ମନ୍ଦିରରେ ସେମାନଙ୍କୁ ଟିକେ ଶୋଇବା ପାଇଁ ଆଶ୍ରୟ ଦେବା ପାଇଁ ସେ ବୁଢ଼ୀ ମାଆର ଇଚ୍ଛା ମୋର। ତେଣୁକରି ତାଙ୍କ ଇଚ୍ଛା ନିଶ୍ଚିତ ଭାବରେ ମୁଁ ପୂରଣ କରିବି। ଏକ ପୁରୁଣା ମନ୍ଦିର ରିନୋଭେସନ୍ କାର୍ଯ୍ୟ ମୁଁ କରିବି। ତାଙ୍କ ଇଚ୍ଛା ଯାହା ଅଛି ସେଇଟାକୁ ମୁଁ ପୂରଣ କରିବି। ଆଉ ଆଗାମୀ ଦିନରେ ମଧ୍ୟ ଏ ବୁଢ଼ୀ ମା ଜଗନ୍ନାଥ ମନ୍ଦିର ଗୋଟେ ସଦସ୍ୟ, ଆଜୀବନ ସଦସ୍ୟ ହେଇକିରି ତାଙ୍କ ରକ୍ଷଣାବେକ୍ଷଣା ସିଏ ଯେମିତି ମଲା ପର୍ଯ୍ୟନ୍ତ ସେ ଜଗନ୍ନାଥ ମନ୍ଦିରର ସବୁ ସାହା ହେଇକି ରହିବେ, ସେଇଟା ମୁଁ ଦେଖିବି। ଆଉ ବଡ଼ ଉତ୍ସାହର କଥା, ଆଜି ମଧ୍ୟ ବୁଢ଼ୀ ମା ନିଜେ ମୋତେ କହିଛନ୍ତି ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯାହା ବି ମାଗିବି ଜଗନ୍ନାଥଙ୍କୁ ଦେବି। ସେ ଯେଉଁ ଉତ୍ସାହ ସେ ପ୍ରେରଣା ଦେଇଛନ୍ତି, ଏଇଟା ସମାଜ ପାଇଁ ଗୋଟେ ବାର୍ତ୍ତା ହେଇକିରି ଯିବ। ଆଉ ସମାଜ ବି ଏଠି କିଛି ଶିଖିବାର ଜିନିଷ ଅଛି, ସିଏ ବି ଶିକ୍ଷା ଗ୍ରହଣ କରିବେ।
ମନ୍ଦିର ପରିଚାଳନା କମିଟି ତରଫରୁ ତାଙ୍କ ପାଇଁ କ'ଣ ଆପଣମାନଙ୍କ କର୍ତ୍ତବ୍ୟ ରହିବ?
ଆମ କର୍ତ୍ତବ୍ୟ ପୁରାପୁରି 100% ରହିବ। ସିଏ ମାନେ ଯେତେବେଳେ ଯେଉଁଟା ରହିବ ତାଙ୍କୁ ଯାହା ସେବା ଯୋଗାଇ ଦେବା କଥା, ଆମ କାନକୁ ଯାହା ଆସିବ ସେଇଟା ବି କରିବୁ। ଆଜି ମାନେ ଆଜିଠୁ ସିଏ ଯାହା ବି ଯେତେବେଳେ ମନ୍ଦିରରେ ଗୋଟେ ମେମ୍ବର ହେଇକି ରହିଲେ, ତାଙ୍କ ପାଇଁ ସବୁବେଳେ ଭାତ ରନ୍ଧା ହେଇକି ଥିବ। ଜଗନ୍ନାଥଙ୍କର ଅନ୍ନ ସହିତ ସିଏ ବି ଅନ୍ନ ସେବନ କରିବା ପାଇଁ ଆମେ ଯୋଜନା କରିବୁ। ଆଉ ତାଙ୍କ ମାନେ ଅନ୍ତ ପର୍ଯ୍ୟନ୍ତ ଆମେ ତାଙ୍କୁ ଯାହା ସେବା ଶୁଶ୍ରୂଷା ମନ୍ଦିର ତରଫରୁ ଆମେ ଯୋଗାଇ ଦେବୁ।
ଅନ୍ୟମାନଙ୍କୁ କିଛି କହିବାକୁ ଚାହିଁବେ କି? ଯେହେତୁ ଜଣେ ଭିକ୍ଷୁକ ମହିଳା ମଧ୍ୟ ତାଙ୍କର ଜୀବନବ୍ୟାପୀ ଅର୍ଥକୁ ଆଜି ଦାନ କରିଦେଇଛନ୍ତି ଜଗନ୍ନାଥ ମନ୍ଦିରକୁ, ଅନ୍ୟମାନଙ୍କୁ କିଛି ନିବେଦନ କରିବେ କି?
ନିହାତି ଭାବରେ ନିବେଦନ କରିବି। ମାନେ ମଣିଷ ଜୀବନରେ କିଛି ନୁହଁ, ଯଦି ଜଣେ ଭିକ୍ଷୁକ ମା ଯଦି ଦାନ ଦେଇପାରୁଛି, ତାହେଲେ ଆମ ପାଖରେ କୋଟି କୋଟି ଥାଇକି ମଧ୍ୟ ସମାଜରେ ବହୁତ ଲୋକଙ୍କ ପାଖରେ କେହି କିଛି ଦାନ ଦେଇପାରୁନାହାନ୍ତି। କିନ୍ତୁ ଜଗନ୍ନାଥଙ୍କର ଇଚ୍ଛା, ସ୍ୱୟଂ ସିଏ ଗୋଟେ ଭିକାରୀ ହାତରୁ ଜଗନ୍ନାଥଙ୍କର ଆଜି ଲକ୍ଷେ ଟଙ୍କା ଗ୍ରହଣ କରିପାରିଲେ। ତାଙ୍କ ପଇସା ତାଙ୍କ ଜଗନ୍ନାଥଙ୍କ କାମରେ ଲାଗିବାର ଅଛି, ଅନ୍ୟମାନଙ୍କର ପଇସା ଲାଗିପାରୁନି। କିନ୍ତୁ ସମସ୍ତେ ସମାଜ ବି ଏଠି ଶିଖିବା ଦରକାର ଯେ ସବୁ ମାନେ ଯାହା ବି ଅଛି ଧନ ଅର୍ଜିତ ଆମେ ନିଜେ ମାନେ ଅର୍ଜିତ କରୁଛୁ, କିଛି ଅଂଶ ଠାକୁରଙ୍କ ପାଖକୁ ଯିବା କଥା ବୋଲି ସେମାନେ ଜାଣିବା ଦରକାର।
ନିହାତି ଭାବେ, ଯେମିତିକି ଆମେ ଯେଉଁ ଭିକ୍ଷୁକ ମହିଳା ଅଛନ୍ତି ଏବଂ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ତାଙ୍କୁ କଥା ହେଉଥିଲେ ଏବଂ ସେମାନେ ତାଙ୍କର ଯେଉଁ ଆଜି ସିଏ ଦାନ କରିଛନ୍ତି ମନ୍ଦିରକୁ, ଏ ବାବଦରେ ସମସ୍ତ ବିଷୟ ଆମକୁ କହୁଥିଲେ। ତେବେ ଏ ଭିକ୍ଷୁକ ମହିଳା ଆଜି ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ଏହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।